ନମସ୍କାର, ସ୍ୱାଗତ କରୁଛି ଆପଣଙ୍କୁ ଆପଣଙ୍କ ଚ୍ୟାନେଲ ଓଡ଼ିଆ ଷ୍ଟଡିକୁ। ଆଉ ଆଜିର ଭିଡ଼ିଓରେ ଆମେ ଦେଖିବା RI ଅମିନର ସିଲାବସଟି କ'ଣ ରହିଛି। ତାହେଲେ ୟା ପୂର୍ବରୁ ଯେତିକି ବି ଏକ୍ଜାମ୍ ହେଇଛି, ସେ ଏକ୍ଜାମ୍ରେ ଆପଣଙ୍କର କେଉଁଠାରୁ କେତେ କ'ଣ କ୍ୱେଶ୍ଚନ୍ ଅଛି, ସେ ବିଷୟରେ ଆଜି ମୁଁ ଆପଣଙ୍କୁ ଆନାଲାଇଜ୍ କରି କହିବି। ତା ପୂର୍ବରୁ ଆମେ ଟିକେ ସର୍ଟରେ ଦେଖିନେବା ଯେ ଆପଣଙ୍କର ପ୍ରିଲିମିନାରୀ ଏକ୍ଜାମ୍ ଯେଉଁଟା କେବଳ କ୍ୱାଲିଫାଇଂ ନେଚର୍ ଅଛି, ସେଥିରେ ଆପଣଙ୍କର ପାଞ୍ଚଟି ସବଜେକ୍ଟ ରହୁଛି, 1, 2, 3, 4, 5 ହେଲା। ଯେଉଁଥିରେ ଆପଣ ପ୍ରଥମଟା ମ୍ୟାଥମେଟିକ୍ସ, ଦୁଇରେ ଆପଣ ଜେନେରାଲ ଷ୍ଟଡିଜ୍। ଆକ୍ଚୁଆଲି ଜେନେରାଲ ଷ୍ଟଡିରେ ଆହୁରି ଗୋଟେ ପାର୍ଟ ଅଛି, ସେଟା ଅଛି ଆପଣଙ୍କର କମ୍ପ୍ୟୁଟର ହେଲା। ଏଟା ଲେଖା ହେଇନି, କିନ୍ତୁ ଏଟା ଆପଣଙ୍କର ଜେନେରାଲ ଷ୍ଟଡି ଇନକ୍ଲୁଡ଼ିଂ ଅଛି। ତାପରେ ଆପଣ ଇଂଲିଶ, ତାପରେ ହେଉଛି ଓଡ଼ିଆ, ଲଜିକାଲ ରିଜନିଂ ହେଲା। ସବୁଥିରେ ଆପଣଙ୍କୁ 20ଟା ଲେଖାଏଁ କ୍ୱେଶ୍ଚନ୍ ରହିବ, 20ଟା ମାର୍କ। ଆଉ ପ୍ରତ୍ୟେକଟା ଆପଣଙ୍କର ତିନୋଟିରେ ଆପଣଙ୍କର ଗୋଟିଏ ମାର୍କ ଡିଡକ୍ଟ ହେବ ହେଲା। 1:3 ରେସିଓରେ ଆପଣଙ୍କର ଡିଡକ୍ଟ ହେବ। ତାହେଲେ ଏଠି ଦେଖନ୍ତୁ, ଆପଣଙ୍କର ଆକ୍ଚୁଆଲି କ'ଣ ହେଇଛି। ବର୍ତ୍ତମାନ ଆପଣଙ୍କର ଏଠି CBRT ମୋଡ଼ରେ ହେବ ହେଲା। ଆପଣଙ୍କର 20 ତାରିଖରୁ ଆରମ୍ଭ ହେଉଛି, ଆପଣ ଜାଣିଥିବେ। ତ କମ୍ପ୍ୟୁଟର ବେସ୍ଡ ହେବ। ଯେହେତୁ କମ୍ପ୍ୟୁଟର ବେସ୍ଡ ଆପଣଙ୍କର 20 ତାରିଖରୁ ଷ୍ଟାର୍ଟ ହେବ, ତାହେଲେ ଆପଣଙ୍କର ଆକ୍ଚୁଆଲି ବହୁତ ଗୁଡ଼ିଏ କ୍ୱେଶ୍ଚନ୍ ହେବ। ତେଣୁ ଆପଣଙ୍କୁ ମନେ ରଖିବାକୁ ପଡ଼ିବ, ଏଥିରେ ଆପଣଙ୍କୁ ବହୁତ ଭାଷ୍ଟ ଆପଣଙ୍କୁ ପ୍ରାକ୍ଟିସ୍ କରିବାର ଅଛି। କାରଣ ଆଗରୁ OMR ହେଇଥିଲେ କ'ଣ ଗୋଟିଏ କ୍ୱେଶ୍ଚନ୍ ହେଇଥାନ୍ତା, ସରିଯାଇଥାନ୍ତା। କିନ୍ତୁ ଏଥିରେ CBRT ହେବ, ତେଣୁ ଆପଣଙ୍କର ପ୍ରତ୍ୟେକ ଦିନରେ ଆପଣଙ୍କର ଦୁଇଟା ସିଫ୍ଟରେ ବହୁତ ଗୁଡ଼ିଏ କ୍ୱେଶ୍ଚନ୍ ଆପଣଙ୍କ ପାଇଁ ହେବ। ତେଣୁ ଏଇଟା ସିଙ୍ଗଲ ସିଫ୍ଟ ହେଲେ ବି ଆପଣଙ୍କର ବହୁତ ଗୁଡ଼ିଏ କ୍ୱେଶ୍ଚନ୍ ହେବ। ଯଦି ଡବଲ୍ ସିଫ୍ଟ ହେଲେ ତ ଆହୁରି ଅଧିକା କ୍ୱେଶ୍ଚନ୍ ହେବ, କିନ୍ତୁ ଯଦି ସିଙ୍ଗଲ ସିଫ୍ଟ ହେଲେ ବି ହେବ। ତେଣୁ ଆପଣଙ୍କୁ math, general studies, English, Odia, ରିଜନିଂରେ ଆପଣଙ୍କର ବହୁତ ଗୁଡ଼ିଏ ଆପଣଙ୍କୁ ପ୍ରୋବ୍ଲେମ୍ ସଲ୍ଭ କରିବାର ଅଛି। ବର୍ତ୍ତମାନ ଆମେ ଦେଖିବା ସିଲାବସ୍, କେଉଁଥିରୁ ଆପଣ ପଢ଼ିବେ, ମିନିମମ୍ କେଉଁଥିରେ ଆପଣ ପଢ଼ିଲେ ଆପଣ ବେନିଫିଟ୍ ପାଇପାରିବେ। ପ୍ରଥମେ ହେଲା ଆପଣଙ୍କର ମ୍ୟାଥମେଟିକ୍ସ। ଦେଖନ୍ତୁ, ବହୁତ ଭାଷ୍ଟ କୋର୍ସ ରହିଛି, କାହିଁକିନା ଯେହେତୁ ଏଇଟା CBRT ହେବ, ତେଣୁ ପ୍ରତ୍ୟେକ ଦିନ ଯେଉଁ ଏକ୍ଜାମ୍ ହେବ, ତେଣୁ ଅଲଗା ଅଲଗା କ୍ୱେଶ୍ଚନ୍ ହେବ। ତେଣୁ ଆପଣ ସିମ୍ପଲ୍ ଟ୍ରିଗୋନମେଟ୍ରି ଦେଖିଥିବେ। ସିମ୍ପଲ୍ ଟ୍ରିଗୋନମେଟ୍ରି ବେଶୀ କମ୍ପ୍ଲିକେଟ୍ ନୁହେଁ, ବାସ୍ କସ୍ ସାଇନ୍ ସେଥିରେ ଦେଖିବେ। ଯଦି ହେଲା ତ ଭଲ, ନହେଲେ ୟାକୁ ଓମିଟ୍ କରି ଏଥିରୁ ଗୋଟେ ମାର୍କ ଆସିବାର ସମ୍ଭାବନା ରହିଛି। ତାପରେ HCF LCM ନିହାତି କରିବେ, ଡେସିମାଲ ଫ୍ରାକ୍ସନ୍, ୱାର୍ଡ ଇଣ୍ଡିସେସ୍ ଆଉ ଫଣ୍ଡାମେଣ୍ଟାଲ ଏରିଥମେଟିକ୍ ଅପରେସନ୍, ଯେଉଁଟାକି ଆପଣଙ୍କ ପ୍ଲସ୍, ମାଇନସ୍, ବଦମାସ ରୁଲ୍ ଯେଉଁଟା ହେଲା, ଇଣ୍ଟୁ କାରଣ ଏଗୁଡ଼ାକ ରହିବ। ତାପରେ percentage, age, ratio, proportion, mixture alligation ରହିବ, କ୍ଷୀର ପାଣି ଯେଉଁ ସବୁ ରହିଛି, ୱାର୍କ ଆଣ୍ଡ ଟାଇମ୍ ଆଉ direct and inverse proportion, average, simple interest, compound interest, profit loss, discount, area। ଆପଣଙ୍କ ଯେଉଁ 2Dର ସବୁ ରହିଛି, ଆପଣ ସିଲିଣ୍ଡର ରହିଲା, ଆପଣ 2D 3Dର ସିଲିଣ୍ଡର ରହିଲା, ଆପଣଙ୍କର ରାସ୍ତା ରହିଲା, ଚେସ୍ ବୋର୍ଡ଼ ରହିଲା, ତାର ସବୁ ଆପଣଙ୍କର ଏରିଆ, ପେରିମିଟର ଇତ୍ୟାଦି ବାହାର କରିବା ପାଇଁ, ଡିଷ୍ଟାନ୍ସ ଇନ୍ ଟାଇମ୍, ଟ୍ରେନ୍ ଆଉ boat, line and angles, mean, median, mode ଆଉ ସ୍କୋୟାର ରୁଟ୍ ଇତ୍ୟାଦି ରହିଛି। ସ୍କୋୟାର ରୁଟ୍ ଭିତରେ ଆପଣଙ୍କର ଯେଉଁ କ୍ୟୁବ୍ ରୁଟ୍ ବି ରହୁଛି, ଠିକ୍ ଅଛି। ତ ଏତିକି ଆପଣଙ୍କର ମିନିମମ୍ ଏତିକି ଆପଣଙ୍କୁ ଦେଖିବାକୁ ହିଁ ପଡ଼ିବ ମ୍ୟାଥମେଟିକ୍ସରେ ହେଲା, କାହିଁକିନା ପ୍ରିଭିୟସଲି ଏଥିରୁ 90% କ୍ୱେଶ୍ଚନ୍ ଆପଣଙ୍କର ୟାରି ଭିତରୁ ହିଁ ରହିଛି ଆଉ 10% ବହୁତ ଟିକେ ଅଲଗା ରହିଛି। ତା ପାଇଁ ୱରିଡ୍ ନୁହେଁ। ଯେହେତୁ ଏଇଟା କ୍ୱାଲିଫାଇଂ ନେଚରରେ ରହିଛି, ତେଣୁ ଆପଣ ଯଦି ଏତିକିଟାରୁ କରିଦେଉଛନ୍ତି ପ୍ରାକ୍ଟିସ୍, ତାହେଲେ ଆପଣଙ୍କ ପାଇଁ ବହୁତ ହି ବେନିଫିଟ୍ ରହିବ। ତାପରେ ଦେଖିବା ଜେନେରାଲ ଷ୍ଟଡି, ବହୁତ ଇମ୍ପୋର୍ଟାଣ୍ଟ ରହିଛି ଜେନେରାଲ ଷ୍ଟଡି। ଜେନେରାଲ ଷ୍ଟଡିରେ ଆପଣଙ୍କର ଯେଉଁ ଇତିହାସରେ ଯେଉଁ ସବୁ ଘଟଣା ଘଟି, ଜାଲିଆନାବାଗ ହେଲା ବା ଚୋରା ଚୋରି ଯେଉଁ ଅଛି ଇନସିଡେଣ୍ଟ, ସେଇଟା ସବୁ ଆପଣ ଦେଖିବେ, କେଉଁଠି କେଉଁ ଘଟଣା ସବୁ ଘଟିଥିଲା। ବୁଦ୍ଧିଜିମ୍ ଆଉ ଜୈନିଜିମ୍ ଆସିବ। ଆଉ ଯୁଦ୍ଧ ଉପରେ ବି ଭାରତର ପାନିପତ ଯୁଦ୍ଧ ହେଲା, ଫରାସୀ ଯୁଦ୍ଧ ହେଲା, ଏସବୁ ଯୁଦ୍ଧ କାହା କାହା ଭିତରେ ହେଇଥିଲା, ଫାଷ୍ଟ ଇନ୍ ଇଣ୍ଡିଆ ଆଉ ୱାର୍ଲଡ, ସେଟା ଦେଖିବେ। ଓଡ଼ିଶା ଜିଓଗ୍ରାଫିରେ ଦେଖିବେ ଆଉ ରିଭର, ଡ୍ୟାମ୍, ଲେକ୍ ଓଡ଼ିଶାର, ଆଉ ଓଡ଼ିଶାର ଫେମସ୍ ପର୍ସନାଲିଟି ଗୋପବନ୍ଧୁ ଦାସ ବା ମଧୁସୂଦନ ଦାସ ବା ସେମାନଙ୍କୁ କ'ଣ ସବୁ ଆଖ୍ୟା ଦିଆହେଇଛି, ସେସବୁ ଉପରେ ଆପଣ ଦେଖିବେ। ତାପରେ ଓଡ଼ିଶା ପ୍ରଡକ୍ସନ୍, ଆପଣଙ୍କର ଚାଷ କ୍ଷେତ୍ରରେ କ'ଣ ଅଛି, ଆପଣ କୋଇଲା ମାଇନ୍ ଇତ୍ୟାଦି କେଉଁଥିରେ କେତେ ନମ୍ବର ପୋଜିସନ୍ ଅଛି, ସେଟା ଦେଖିବେ। ଆଉ କରେଣ୍ଟ ଆଫେୟାରରେ ବର୍ତ୍ତମାନ ଯେମିତି ସୁଭଦ୍ରା ଯୋଜନା ହେଲା କିମ୍ବା ଆପଣଙ୍କର ଅନ୍ୟାନ୍ୟ କୌଣସି ଲୋନ୍ ରିଲେଟେଡ୍ ହେଲା, ସେଗୁଡ଼ିକ ଆପଣ କିଷାନର ସେଗୁଡ଼ିକ ଆପଣ ଦେଖିବେ। ଆଉ ବର୍ତ୍ତମାନ ରିସେଣ୍ଟଲି ଯେଉଁମାନେ ଆୱାର୍ଡ଼ ପାଇଛନ୍ତି, ଆପଣ ଭାରତ ରତ୍ନ ହଉ, ଏକାଡେମୀ ଆୱାର୍ଡ଼ ହଉ ବା ସାହିତ୍ୟ ଆୱାର୍ଡ଼ ହଉ, ସେଗୁଡ଼ିକ ଦେଖିବେ। ଅର୍ଗାନାଇଜେସନ୍ ଆଉ ତାର ହେଡ଼କ୍ୱାର୍ଟର ଦେଖିବେ। ତାପରେ କେଉଁ ଅର୍ଗାନାଇଜେସନରେ କେଉଁ କେଉଁ ଦେଶ ଅଛନ୍ତି ବା କେଉଁ ଦେଶ କଟିଯାଇଛନ୍ତି ସେଗୁଡ଼ିକ, ଆଉ କେଉଁ ଜାଗାରେ ଆପଣଙ୍କର ମିଟିଂ ହେଇଥିଲା ସେଟା ବି ଦେଖିବେ ହେଲା। ମିଟିଂ ସିଟି, କେଉଁ ଆପଣଙ୍କର ସହରରେ ମିଟିଂ ହେଇଥିଲା, ଇମ୍ପୋର୍ଟାଣ୍ଟ ଡେ, ବୁକ୍ ଆଉ ଅଥର, ଆଉ ଆପଣଙ୍କର folk dance and language, satellite, ଅର୍ଥାৎ ବର୍ତ୍ତମାନ ରିସେଣ୍ଟଲି ଇଣ୍ଡିଆରୁ ବା ଆମର ପୃଥିବୀରୁ ଆପଣ କ'ଣ କେଉଁ ଆପଣ ସ୍ୟାଟେଲାଇଟ୍ ଛଡ଼ା ହେଇଥିଲା, ମିସାଇଲ୍ ଟେଷ୍ଟ ସବୁ କ'ଣ ରିସେଣ୍ଟଲି ହେଇଛି। ସ୍ପୋର୍ଟସ୍ ଉପରେ ଆପଣଙ୍କର ତ ନିହାତି ବର୍ତ୍ତମାନ ଆପଣ ଅଲମ୍ପିକରେ ଆପଣଙ୍କର ନିହାତି ଆସିବ, ପ୍ୟାରିସ୍ ଅଲମ୍ପିକର ହେଲା, କିଏ କେତେ ମେଡ଼ାଲ ପାଇଥିଲେ କ'ଣ, ସେଗୁଡ଼ାକ ନିହାତି ଦେଖିବେ। ସାଇନ୍ସ ଆଣ୍ଡ ଟେକ୍ନୋଲୋଜିର କମନ୍ ଯେଉଁଟାକୁ ପପୁଲାର ଇଭେଣ୍ଟ ବା ପପୁଲାର ଆପଣଙ୍କ ସବୁ ରହିଛି, ସେଗୁଡ଼ାକ ନିହାତି ଦେଖିବେ। ମେଜରିଂ ମିଟର, ଅର୍ଥାତ୍ କେଉଁ ମିଟରରେ କ'ଣ ମପାଯାଏ, ସେଗୁଡ଼ିକ ସବୁ ରହିଛି। ବାରୋମିଟର ହେଲା, ଆପଣଙ୍କର ଅକ୍ସିମିଟର ହେଲା, ସେଗୁଡ଼ା ସବୁ। ଆଉ ଡିଜିଜେସ୍ ଆଉ କ୍ୟାରିୟର, ଅର୍ଥାତ୍ କେଉଁ ମଶା ଦ୍ୱାରା କେଉଁ ଆପଣଙ୍କର ରୋଗ ହେଇଥାଏ ବା କେଉଁ ଭାଇରସ୍ ବ୍ୟାକ୍ଟେରିଆ ଦ୍ୱାରା କେଉଁ ରୋଗ ହେଇଥାଏ, ସେଗୁଡ଼ିକ ଆପଣ ଦେଖିବେ। ତାପରେ ଭିଟାମିନ୍ସ, ଭିଟାମିନ୍ସର ଆପଣ କେମିକାଲ ନାଁ ଆଉ କେଉଁ ଭିଟାମିନ୍ସର ଅଭାବରେ କେଉଁ ରୋଗ ହୁଏ ହେଲା, ସେଇଟା ନିହାତି ଦେଖିବେ। ଆଉ ବଡ଼ିର ଫ୍ୟାକ୍ଟ, ଆପଣଙ୍କ ବଡ଼ିର ଲିଭର ବା ବ୍ରେନ୍ର ୱେଟ୍ କେତେ, ତାର ଲେନ୍ଥ କେତେ ଇତ୍ୟାଦି, ସେଗୁଡ଼ିକ ସବୁ ଦେଖିବେ, ଫ୍ୟାକ୍ଟସ୍ ଆବାଉଟ୍ ବଡି। ଆଉ କେମିକାଲ ଫର୍ମୁଲା ଯେଉଁଟା ରହିଛି ସବୁ, ବ୍ଲିଚିଂ ପାଉଡ଼ର ହେଲା, ଆପଣଙ୍କର ସୋଡ଼ିୟମ୍ କ୍ଲୋରାଇଡ଼୍, ଲୁଣ ଇତ୍ୟାଦି, ଆପଣଙ୍କର ଲେମ୍ବୁ ବା ଏସିଡ଼୍, ସେସବୁ କେମିକାଲ ଫର୍ମୁଲା ଏବଂ ତାର କାମ, ସେଗୁଡ଼ିକ ନିହାତି ଦେଖିବେ। ତା ଛଡ଼ା ଆପଣଙ୍କର କମ୍ପ୍ୟୁଟର ଉପରେ ବି କ୍ୱେଶ୍ଚନ୍ ଆସିବାର ଅଛି, ତେଣୁ ନିହାତି ରୂପେ ଏତେ ଦେଖିବା ଲେଖା ହେଇନି, କିନ୍ତୁ କମ୍ପ୍ୟୁଟର ବେସିକ୍ ନଲେଜ ଆପଣ ରଖିଥିବେ। ବେସିକ୍ ଅପରେସନ୍, ହାର୍ଡ଼ୱେୟାର ଆଉ ସଫ୍ଟୱେୟାର ଭିତରେ କାହା କାହାକୁ ଦେଖାଯାଏ, ସର୍ଟକଟ୍ କି କିଛିଟା, ୱାର୍ଡ଼, ଏକ୍ସେଲ୍, ପାୱାର ପଏଣ୍ଟରୁ ଆପଣଙ୍କର ବେସିକ୍ ଯେଉଁ ଅଛି ନଲେଜ, ସେଇଗୁଡ଼ିକ ହିଁ ଦେଖିବେ। ଇଣ୍ଟରନେଟ୍ ଆଉ ଏବ୍ରିଭିଏସନ୍, ଏତିକି ଯଦି ଆପଣ ଦେଖିଦେଉଛନ୍ତି ତାହେଲେ ଅଲମୋଷ୍ଟ, ଆହୁରି ବହୁତ ଅଛି, କିନ୍ତୁ ଏତିକି ଆପଣ ଯଦି ଯେତିକି କହିଲି ସେତିକି ଭିତରେ ଦେଖିବେ, କାହିଁକିନା ଏଥିରୁ 90% କ୍ୱେଶ୍ଚନ୍ ପ୍ରିଭିୟସଲି ସବୁଥର ଆସିଛି RI ଅମିନରେ ୟା ଭିତରୁ। ତାପରେ ହେଲା ଇଂଲିଶ। ଇଂଲିଶରେ ଆପଣ ଦେଖିବେ direct, indirect speech, find error or correct in part of sentence, correct sentence structure, active, passive voice, synonym, antonym, fill in the blanks, synonym, antonym, ଏଟା ଡବଲ୍ ହେଇଯାଇଛି। ଆଉ ଏଠି ସ୍ପେଲିଂ ଆଉ ଡିଟେକ୍ଟିଂ ମିସସ୍ପେଲ୍ଡ ୱାର୍ଡ଼, ଆଉ ତାପରେ ଇଡ଼ିୟମ୍ ଆଉ ଫ୍ରେଜେସ୍, ୱାନ୍ ୱାର୍ଡ଼ ସବଷ୍ଟିଟ୍ୟୁସନ୍ ଆଉ କମ୍ପ୍ରିହେନ୍ସନ୍ ପେସେଜ୍। ଏଟା ଇଂଲିଶରେ ଦେଖିଲେ। ତାପରେ ହେଉଛି ଆପଣଙ୍କର ଲଜିକାଲ ରିଜନିଂ। ଲଜିକାଲ ରିଜନିଂରେ ଆପଣଙ୍କର alpha numeric series, reasoning analogies, artificial language, blood relation, calendar, coding, decoding, critical path, cube ଆଉ cuboid, direction, embedded images, figure matrix, input output, mirror and water images, odd one out, picture series or sequence, paper folding, puzzles, pattern series and sequence, order, ranking, seat arrangement, shape construction, statement and assumption, statement and conclusion. ପ୍ରାୟତଃ ଲଜିକାଲ ରିଜନିଂରେ ଆପଣଙ୍କର ସେଭଳି ଭାବେ କିଛି କହି ହେଉନାହିଁ, କାହିଁକିନା ଏଥିରେ ସବୁ ମିକ୍ସ ହେଇକି ରହୁଛି ହେଲା। ତେଣୁ ତଥାପି ଆପଣ ଚେଷ୍ଟା କରନ୍ତୁ ଯେତେ ସମ୍ଭବ ଆପଣଙ୍କର ଇଜିଲି ଯେଉଁଗୁଡ଼ାକ ହେଇପାରୁଥିବ ସେଇଟା କରିବା ପାଇଁ। ତାପରେ ଆପଣଙ୍କର ଲାଷ୍ଟ ହେଉଛି ଓଡ଼ିଆ ଲାଙ୍ଗୁଏଜ। ଓଡ଼ିଆ ଲାଙ୍ଗୁଏଜରେ ଆପଣ ଜାଣିଥିବେ, ପ୍ରାୟ ସବୁ ଆପଣଙ୍କୁ ଗ୍ରାମାର, ଭୋକାବୁଲାରୀ, କମ୍ପ୍ରିହେନ୍ସନ୍ ଆଉ ଟ୍ରାନ୍ସଲେସନ୍ ହିଁ ଆପଣଙ୍କୁ ଦେଖିବାକୁ ପଡ଼ିବ। କହିବାକୁ ଗଲେ ସବୁ କିଛି ରହିଛି। ତେଣୁ ୟାର ବିଶେଷ କିଛି ସିଲାବସ୍ ନୁହେଁ, ବାସ୍ ଏତିକିରୁ ହିଁ ଆପଣଙ୍କୁ କରିବାକୁ ପଡ଼ିବ। ତ ଯେଉଁଟା ଆପଣଙ୍କର ସବୁଠୁ ଇମ୍ପୋର୍ଟାଣ୍ଟ ଥିଲା, ସେଟା ହେଲା ଆପଣଙ୍କର ଜେନେରାଲ ଷ୍ଟଡି, ଜିକେ, କାହିଁକିନା ଜିକେରେ ବହୁତ ଭାଷ୍ଟ ଅଛି। ଆପଣ ଟୋଟାଲ ଭାଷ୍ଟ ତ କଭର କରିପାରିବେନି, କିନ୍ତୁ ଏତିକି ଭିତରେ ଯଦି ଆପଣ ଦେଖିଦେଉଛନ୍ତି ତାହେଲେ ଅଲମୋଷ୍ଟ ଆପଣ କ୍ୱେଶ୍ଚନ୍ ପାଇଯିବେ। ଆଉ ମ୍ୟାଥମେଟିକ୍ସରେ ବି ଯେତିକି କହିଲି ସେତିକି ଦେଖନ୍ତୁ, ପ୍ରାୟ ହେଇଯିବ, ଇଜି ଅଛି ହେଲା। କାହିଁକିନା ଯେହେତୁ CBT ମୋଡ଼ରେ ହେବ, 20 ତାରିଖରୁ ଆରମ୍ଭ ହେଇଯାଉଛି ହେଲା, ସେପ୍ଟେମ୍ବର 20ରୁ। ତେଣୁ ପ୍ରତ୍ୟେକ ଦିନ ଆପଣଙ୍କୁ ସିଙ୍ଗଲ ସିଫ୍ଟ ଯଦି ହେଲା ବହୁତ ଗୁଡ଼ିଏ କ୍ୱେଶ୍ଚନ୍ ହେବ, ଡବଲ୍ ସିଫ୍ଟ ହେଲେ ଆହୁରି ଅଧିକା କ୍ୱେଶ୍ଚନ୍ ହେବ। ତେଣୁ ଏତିକି ଆପଣ ମ୍ୟାଥମେଟିକ୍ସ ଆଉ ଜେନେରାଲ ଷ୍ଟଡ଼ିରେ ଦେଖିଦିଅନ୍ତୁ, ଆପଣ ଇଜିଲି ଆପଣ ହେଇଯିବ। ଆଉ କମ୍ପ୍ୟୁଟର ପାର୍ଟଟା ତ କହିଲି, ନିହାତି ଆପଣ ଦେଖିବେ, ମେନସନ୍ କରାହେଇନି, କିନ୍ତୁ କମ୍ପ୍ୟୁଟର ପାର୍ଟରେ କ୍ୱେଶ୍ଚନ୍ ଆସିବ। ତେଣୁ ଆପଣଙ୍କୁ ସିଲାବସ୍ ରିଲେଟେଡ୍ ଯଦି ଆଉ କିଛି ବି ଆପଣଙ୍କର ଡାଉଟ୍ ଥାଏ, ତାହେଲେ ମୋତେ ନିହାତି ଆପଣ ଜଣାଇବେ। ଯଦି ଆପଣଙ୍କୁ କୌଣସି କନଫ୍ୟୁଜନ୍ ଥାଏ, ତାହେଲେ ମୋତେ କୁହନ୍ତୁ, ମୁଁ ତାର କ୍ଲିୟର ମଧ୍ୟ କରିଦେବି। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ଭିଡ଼ିଓକୁ ସେୟାର କରନ୍ତୁ, ଆଉ ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ ଥାନ୍ତି, ତାହେଲେ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁନି। ପୁଣି ଦେଖା ହେବ ଆଉ ଏକ ଭିଡ଼ିଓରେ। ବର୍ତ୍ତମାନ ପାଇଁ ମୋତେ ବିଦାୟ ଦିଅନ୍ତୁ। ଭବତୁ ସର୍ବ ମଙ୍ଗଳମ୍।